କଟକ ରେ ଲୁଟେରା, ସିସିଟିଭିରୁ ମିଳିଲା ରେକର୍ଡ। ସିଲଭର ସିଟି କଟକରେ ସିରିଜ ଚୋରି, ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଏମିତିକା ଘଟଣା ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଥାନା ଅନ୍ତର୍ଗତ ବକ୍ସି ବଜାର ବେପାରୀ ସାହି ଅଞ୍ଚଳରେ। ଗତକାଲି ରାତିରେ ଗୋଟାଏ ନୁହେଁ କି ଦୁଇଟି ନୁହେଁ, ବରଂ ତିନି ତିନିଟି ଘରେ ପଡ଼ିଥିଲା ଏକା ସାଙ୍ଗେ ଲୁଟ୍। ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇଯାଇଥିଲେ, ଠିକ୍ ସେତିକି ବେଳେ ଅଭିଜିତ ଭଗତଙ୍କ ଘରୁ 8 ଭରି ସୁନା, 3ଟି ଫୋନ୍, ଟ୍ୟାବ୍, ଚାନ୍ଦି ପାଉଁଜି, 20,500 ଟଙ୍କା, ଗୋଟିଏ ବ୍ୟାଗ୍ ଏବଂ କଳ୍ପନା ସାହୁଙ୍କ ଘରୁ ଜଗନ୍ନାଥ ସୁନା ଟିକିଲି, ସୁନା ମୁକୁଟ, ରାଧାକୃଷ୍ଣ ସମେତ ଅନ୍ୟାନ୍ୟ ଚାନ୍ଦି ଜିନିଷ ଓ ବିଶ୍ୱଜିତ ନାୟକଙ୍କ ଘରୁ 4000 ଟଙ୍କା, ମୋବାଇଲ ଫୋନ୍, 64 ଗିବିର ପେନ୍ଡ୍ରାଇଭ୍ 3ଟି ଚୋରି ହେଇଥିଲା। ଚୋରି କରିଥିବା ଚୋରମାନେ ମଧ୍ୟ ସିସିଟିଭି ସାମ୍ନାରେ ଯାଇ ବେଧଡ଼କ ଚୋରି କରୁଥିବାର ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।